बोल, खाना खाया नहीं, खाया नहीं हैं? पूरा नाम बोल, पूरा नाम बोल।
ଧରା ପଡ଼ିଯିବା କେତେ ଜଣ।
ପିଲାଙ୍କ ପଛେ ପଛେ ଯାଉଥିଲା, ଧରି ଦେଇଥିଲେ ଗାଁ ଲୋକେ।
ଧରା ପଡ଼ିଯିବା।
ପୋଲିସ ଟେକି ନେଲା, ବ୍ୟାଗରୁ ବାହାରିଥିଲା ରକ୍ତ ଭିଜା କନା। ପିଲା ଚୋର ବୋଲି ଡରି ଯାଇଥିଲେ ଗାଁ ଲୋକେ, ଏବେ ଜାଣିଲେ ସତ। ପୋଲିସ କହିଲା ସତ, ଗାଁ ଲୋକେ ଶୁଣି ହୋଇଗଲେ ଛାନିଆ।
ଧରା ପଡ଼ିଯିବା।
ନିରୀହ ଚେହେରା, କିନ୍ତୁ ଲମ୍ବା ଚୁଟି, ଲମ୍ବା ଦାଢି। ଏକ ଲୟରେ ଯାହାକୁ ଚାହୁଁଥିଲା ସେ ଡର ଭୟରେ ଦୌଡୁଥିଲା। ସ୍କୁଲ ପିଲାଙ୍କ ପଛେ ପଛେ ଯାଉଥିଲା, ଲୋକେ ପିଲା ଚୋର କହି ଧରି ଦେଇଥିଲା ଆଉ ପୋଲିସକୁ ଡାକି ଦେଇଥିଲେ। ପୋଲିସ ଠେଙ୍ଗା ଦେଖାଇ ପଚାରିବାରୁ ଏପଟ ସେପଟ କହିଥିଲା। ବ୍ୟାଗରୁ ବାହାରିଥିଲା ରକ୍ତ ଭିଜା କନା। ସମସ୍ତେ ସନ୍ଦେହ କରିଥିଲେ କେତେ ପିଲାଙ୍କୁ ଇଏ ଟେକି ନେଇଛି, ଆଉ ପୋଲିସ ଥାନାକୁ ଟେକି ନେଇ ଏମିତି ସତ କାଢିଛି।
बोल, खाना खाया नहीं, खाया नहीं हैं? पूरा नाम बोल, पूरा नाम बोल। मिथिलेश।
कहाँ से है, कहाँ से?
ଖୋଲିଗଲା ପିଲା ଚୋରର ଅସଲ ମୁଖା। ପ୍ରକୃତରେ କିଏ ସେ ଥିଲା? ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ପଞ୍ଚାୟତ ବେଗୁନିଆ ଗ୍ରାମରେ ପିଲାଚୋର ସନ୍ଦେହକୁ ନେଇ ଗ୍ରାମବାସୀ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖି ପୋଲିସକୁ ଡାକିଥିଲେ ଆଉ ଜିମା ଦେଇଥିଲେ। ଆଉ ସେଇ ଘଟଣାରେ ଏବେ ଆସିଛି ଏକ ବଡ଼ ସତ।
मिथिलेश।
कहाँ से है, कहाँ से?
बे तेरा।
ତେବେ ଗତ 3-4 ଦିନ ଧରି ଉକ୍ତ ଯୁବକ ଜଣକ ଗ୍ରାମ ଓ ପାର୍ଶ୍ୱ ଗ୍ରାମରେ ଘୁରି ବୁଲୁଥିଲା। ଗ୍ରାମବାସୀ ଦେଖିବାକୁ ପାଇଥିଲେ। ସକାଳେ ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯାଉଥିଲେ, ସେତେବେଳେ ସେମାନଙ୍କର ପିଛା କୁଆଡ଼େ କରୁଥିଲା ବୋଲି ସମସ୍ତେ ଦେଖି ସନ୍ଦେହରେ ପଡ଼ିଥିଲେ ଯେ ଏ ହେଉଛି ଗୋଟିଏ ପିଲା ଚୋର। ଏହାପରେ ସନ୍ଦେହ ବୃଦ୍ଧି ପାଇବାରୁ ଲୋକମାନେ ଗାଁ ସରପଞ୍ଚକୁ ଡାକିଥିଲେ, ତାପରେ ପୋଲିସକୁ ଡାକିଥିଲେ। ଆଉ ତାପରେ ପୋଲିସ କେମିତି ପଚରା ଉଚରା କରୁଥିଲା ଦେଖନ୍ତୁ।
बोल, खाना खाया नहीं, खाया नहीं हैं? पूरा नाम बोल, पूरा नाम बोल। मिथिलेश।
कहाँ से है, कहाँ से?
ସମସ୍ତେ କହୁଥିଲେ ଇଏ ହେଉଛି ଗୋଟିଏ ପିଲା ଚୋର, ଆକୁ ଶୀଘ୍ର ଗିରଫ କରି ନିଅ ଆଉ ସତ କାଢ଼ ଇଏ କେତେ ପିଲାଙ୍କୁ ଚୋରି କରିଛି। ଆଉ ପୋଲିସ ମଧ୍ୟ ଟେକି ନେଇଥିଲା। ଆଉ ପୋଲିସ ଟେକି ନେଇ ଯେଉଁ ସତ କାଢ଼ିଛି, ଏବେ ସମସ୍ତେ ଶୁଣିଲା ପରେ ଅନୁତାପ କରୁଛନ୍ତି। ହଁ ଆଜ୍ଞା, ପିଲା ଚୋର କହି କିଏ କେତେ ଗାଳି କରୁଥିଲେ, କିଏ କେତେ ଅପମାନିତ କରୁଥିଲେ, କିନ୍ତୁ ଏବେ ସମସ୍ତେ ଜାଣିବାକୁ ପାଇଲେ ସେ କୁଆଡ଼େ ମାନସିକ ବିକାରଗ୍ରସ୍ତ, ତା ମୁଣ୍ଡ ଠିକ୍ ନାହିଁ, ସେ ଜାଣିପାରୁନି। ସେଥିପାଇଁ ନିଜର ପରିଚୟ ପତ୍ର ଦେଇପାରିଲା ନା ନିଜ ବିଷୟରେ କିଛି ଭଲରେ କହିପାରୁଥିଲା। ଏଣୁ ପୋଲିସ ପଚରା ଉଚରା କରି ତାକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ହେଲେ ଏବେ ବି ପ୍ରଶ୍ନ, ତା ବ୍ୟାଗରୁ ବାହାରିଥିବା ସେଇ ରକ୍ତ ଭିଜା କନା କାହାର? କାହା ରକ୍ତରେ ଭିଜିଥିଲା ସେଇ କନା? Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।